ଓଡ଼ିଶାରେ ଓଡ଼ିଆମାନଙ୍କର ହିନ୍ଦୁ ଧର୍ମଶାସ୍ତ୍ର ଓ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଶ୍ରାବଣ ମାସର ପୂର୍ଣ୍ଣମୀ ହେଉଛି ଅନ୍ୟତମ। ଏହି ଦିନକୁ ବଳଭଦ୍ରଙ୍କର ଜନ୍ମଦିନ, ଗହ୍ମା ପୂର୍ଣ୍ଣମୀ ବା ରକ୍ଷାବନ୍ଧନ ବୋଲି କୁହାଯାଏ। ଏହି ଦିନରେ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଓ ନଗର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ନାରୀ ବା ମହିଳା ତଥା ଭଉଣୀମାନେ ନିଜ ଭାଇମାନଙ୍କୁ ଦୀର୍ଘାୟୁ ଓ ମଙ୍ଗଳ କାମନା କରି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହାଦ୍ୱାରା ଭାଇ ଭଉଣୀର ମଧୁର ସମ୍ପର୍କ ଚିରଦିନ ପାଇଁ ଅତୁଟ ରହିବା ସହ ଭଉଣୀର ସାରା ଜୀବନ ସୁରକ୍ଷା ପାଇଁ ସଂକଳ୍ପ କରିଥାଏ ଭାଇ। ଏହିଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ। ରକ୍ଷାବନ୍ଧନ ପାଳନର 5 ଦିନ ଅବ୍ୟବହିତ ପୂର୍ବରୁ ବୁଧବାର ଅପରାହ୍ନରେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖଣ୍ଡପଡ଼ାର ବ୍ରହ୍ମକୁମାରୀ ମନୋରମା, ସସ୍ମିତା ଓ ବିଷ୍ଣୁପ୍ରିୟା ଭଉଣୀମାନେ ସରକାର ଭାରତର 78ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଚାଲିଥିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ମଥାରେ ଫୁଲ ଚନ୍ଦନ ଦେଇ ହାତରେ ରାକ୍ଷୀ ବାନ୍ଧିବା ସହିତ ବିଧାୟକଙ୍କ ମଙ୍ଗଳ ମନାସି ଠାକୁରଙ୍କର ଏକ ବିଗ୍ରହ ଫଟୋ ସ୍ୱାଇଁଙ୍କୁ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ତତ୍ସଙ୍ଗେ ସଙ୍ଗେ କିଛି ସାମ୍ବାଦିକ ଭାଇ ଯଥା ଗୋଛାବରୀର ନିରଞ୍ଜନ ଦାସ, ଢୋଲମରାର ସଦାଶିବ ପାତ୍ର, ଖଣ୍ଡପଡ଼ାର ପ୍ରଭାତ ପଶାୟତଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଉଥିବାର ଦେଖିବାକୁ ମିଳିଛି। ଖଣ୍ଡପଡ଼ାରୁ ମାନସ କୁମାର ସେଠୀଙ୍କ ସହ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।